କୋରାପୁଟ ଜିଲ୍ଲାରେ ରହିଥିବା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ନିକଟରେ ଜଗନ୍ନାଥ ମନ୍ଦିର ସମ୍ମୁଖ ପଡ଼ିଆଠାରେ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜୁ ପ୍ରେମୀ ଲୋକମାନଙ୍କୁ ଏକ ବିଶାଳ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଉପସଭାପତି ତଥା ବିଜେଡି ଜିଲ୍ଲା ବରିଷ୍ଠ ନେତୃତ୍ୱ ନେତା ଡକ୍ଟର ନାରାୟଣ ବିଷୋୟୀଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ 5ଟି ଅଧ୍ୟକ୍ଷ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ଦକ୍ଷତା ଅଧିକାରୀ ଭି.କେ. ପାଣ୍ଡିଆନ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କ ସମସ୍ତ ଯୋଜନା କି ପ୍ରକାର ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଏହି ନିର୍ବାଚନରେ ଉଭୟ ବିଧାୟକ ଓ ସାଂସଦଙ୍କୁ କି ପ୍ରକାର ଶଙ୍ଖ ଚିହ୍ନରେ ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ନିମନ୍ତେ ଭୋଟ ଭିକ୍ଷା କରିଥିଲେ। ଏଥିରେ ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି, ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକ୍କା, ଜିଲ୍ଲା ସଭାପତି ଝିନ୍ନା ହିକ୍କା, ଅରୁଣ କୁମାର ଚେଟ୍ଟି, ପଦ୍ମନାଭ ଜାନି, ବ୍ଲକ ସଭାପତି ମହେନ୍ଦ୍ର କୁଲଦୀପ, ଯୁବ ସଭାପତି ଆଶିଷ କୁମାର ଚେଟ୍ଟି, ସମସ୍ତ ପଞ୍ଚାୟତ ସଭାପତି କୁସ୍ମା ହାନ୍ଦାସ, ବ୍ଲକ ସମ୍ପାଦକ, ସମସ୍ତ ପଦାଧିକାରୀ, ସକ୍ରିୟ କର୍ମୀ, ଯୁବ ଛାତ୍ର, ସମସ୍ତ ଏସ୍ଏସ୍ଜି ମହିଳା ଇତ୍ୟାଦି ଉପସ୍ଥିତ ଥିଲେ। ତା ସହ ଆଜି ଅନେକ ବରିଷ୍ଠ କର୍ମୀମାନେ ବିଜେଡିରେ ଯୋଗଦେଲେ। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥି ରାୟଗଡ଼ା ଜିଲ୍ଲା ବିଷମକଟକ ଗସ୍ତ କରିଥିବାର ଦେଖିବାକୁ ମିଳିଥିଲା।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ସେ ଆଜି 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ 2024 ନିର୍ବାଚନ ପ୍ରଚାର ନିମନ୍ତେ ପଠାଇଥିବାରୁ। ଆପଣମାନେ ଦେଖିଥିବେ, ଆଜି ଯେଉଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହାସମାବେଶ, ତାହା ଦଶମନ୍ତପୁର ଆୟୋଜନ କରାଯାଇଥିଲା। ଆଉ ଆପଣ ଦେଖିଥିବେ, ଜନସମୂହ ଥିଲା ସେ ମହାସମାବେଶ।
କୌଶଲ୍ୟା ହିକକା, ଲୋକସଭା ବିଜେଡ଼ି ପ୍ରାର୍ଥିନୀ, କୋରାପୁଟ। ଆଜି ଏଠାରେ ଆମର ଗୋଟିଏ ନିର୍ବାଚନୀ ସମାବେଶ ହେଇଥିଲା। ଏଥିରେ ଆମ ବିଜୁ ଜନତା ଦଳର ଏଇଠି ଆମେ ପ୍ରଥମେ ପଟାଙ୍ଗୀରେ ସାରିକି ଆସିଲୁ। ଏଠି ଆମର ସେକେଣ୍ଡ, ଯେଉଁଟାକି ଆମ ଲକ୍ଷ୍ମୀପୁର ପାଇଁ ଗୋଟିଏ ସୁବର୍ଣ୍ଣ, ଯେଉଁଟା ମାନେ ଆମର ପାଣ୍ଡିଆନ ସାର୍ ଏଇଠି ଆସିକି ଇଲେକ୍ସନ ପ୍ରଚାର ପାଇଁ ଯୋଗ ଦେଇଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କୁ ମୁଁ ଧନ୍ୟବାଦ ଜଣାଇବି, ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଏବଂ ସାଙ୍ଗଠନିକ ସମ୍ପାଦକ ଧନ୍ୟବାଦ ଜଣାଇବି। ତା ସାଙ୍ଗକୁ ଆମର ଲୋକସଭା କ୍ଷେତ୍ରର ଯେତିକି ଜନସାଧାରଣ ଅଛି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି, ମୋତେ ପୁଣି ଦ୍ୱିତୀୟ ଥର ଆଶୀର୍ବାଦ କରିଛନ୍ତି। ଆଜି ଆପଣମାନେ ଦେଖିଥିବେ, ଏଇଠି ବହୁତ ମାତ୍ରାରେ ଆମର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଇଟା ହିଁ ଗୋଟିଏ ବିଜୟର ଗୋଟିଏ ସମ୍ଭାବନା, ଆମର ଗୋଟିଏ ସଂକେତ ଏଇଟା ଥିଲା।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।